ଶତ ଶତ ବର୍ଷର ବିଦେଶୀ ଶାସନ ଆମ ରାଜନୈତିକ ଓ ସାମାଜିକ ଜୀବନକୁ ବିପର୍ଯ୍ୟସ୍ତ କରିଥିଲା। ଭାରତ ବିଦେଶୀ ଶାସକଙ୍କ ଦାଉରୁ ବହୁ କଷ୍ଟ ସହ୍ୟ କରିଛି। ନାନା ପ୍ରକାର ଅନ୍ଧବିଶ୍ୱାସ ଓ କୁସଂସ୍କାର ମଧ୍ୟରେ ଆମ ମହାନ ସଭ୍ୟତା ଓ ସଂସ୍କୃତି ଅଣନିଶ୍ୱାସୀ ହୋଇ ପଡ଼ିଥିବା ବେଳେ ଜାତୀୟ ଦୃଶ୍ୟପଟରେ କେତେକ ସମାଜ ସଂସ୍କାରଙ୍କ ଆବିର୍ଭାବ ଏକ ଉଲ୍ଲେଖନୀୟ ଘଟଣା ଥିଲା। ସେମାନେ ଯୁଗ ଯୁଗର ରକ୍ଷଣଶୀଳ ପରମ୍ପରା ଭାଙ୍ଗି ଭାରତୀୟ ଜନଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ମାନବିକ ମୂଲ୍ୟବୋଧର ସୁରକ୍ଷା ଏବଂ ସୁପ୍ତ ଜାତୀୟ ଚେତନାର ପ୍ରତିଷ୍ଠା କ୍ଷେତ୍ରରେ ଏବଂ ସେମାନଙ୍କର ମହାନ ଅବଦାନର ତୁଳନା ନାହିଁ। ଏଭଳି ଯୁଗଯୁଗ୍ମା କ୍ରାନ୍ତିକାରୀ ପୁରୁଷମାନଙ୍କ ମଧ୍ୟରେ ରାଜା ରାମମୋହନ ରାୟ ଅନ୍ୟତମ। ରାଜା ରାମମୋହନ ରାୟ କଲିକତାର ହୁଗୁଳି ଜିଲ୍ଲା ଅନ୍ତର୍ଗତ ରାଧାନଗର ଗ୍ରାମରେ 1772 ମସିହା ମେ ମାସ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ରମାକାନ୍ତ ରାୟ ଓ ମାତାଙ୍କ ନାମ ଥିଲା ତାରିଣୀ ଦେବୀ। ତାଙ୍କ ପିତା ରମାକାନ୍ତ ଜଣେ ବିଦ୍ୟା ଅନୁରାଗୀ ବ୍ୟକ୍ତି ଥିଲେ। ସେ ପୁତ୍ରର ଶିକ୍ଷା ପାଇଁ ବିଶେଷ ଯତ୍ନବାନ ଥିଲେ। ଗ୍ରାମ ଚାଟଶାଳୀର ଅବଧାନଙ୍କ ତତ୍ତ୍ୱାବଧାନରେ ପ୍ରଥମେ ରାମମୋହନଙ୍କ ବଙ୍ଗଳା ଭାଷାରେ ଶିକ୍ଷା ଆରମ୍ଭ ହୋଇଥିଲା। ସେ ପିଲାଟି ଦିନରୁ ଅସାଧାରଣ ଗୁଣରାଶିର ଅଧିକାରୀ ହୋଇଥିଲେ। ତାଙ୍କର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। 9 ବର୍ଷ ବୟସରେ ପାର୍ସୀ ଭାଷାରେ ଅଧିକ ଜ୍ଞାନ ପାଇଁ ସେ ପାଟଣା ଯାଇଥିଲେ। ସେଠାରେ ଅଧ୍ୟୟନରତ ରାମମୋହନ ଆରବୀ ଓ ପାର୍ସୀ ଭାଷା ସହିତ ମୁସଲମାନ ଧର୍ମଶାସ୍ତ୍ର ଗୁଡ଼ିକ ଅଧ୍ୟୟନ ଏବଂ ପର୍ଯ୍ୟାଲୋଚନା ପାଇଁ ମଧ୍ୟ ସୁଯୋଗ ପାଇଥିଲେ। ମାତ୍ର 12 ବର୍ଷ ବୟସରେ ରାମମୋହନ ରାୟ କାଶୀ ଯାତ୍ରା କରି ସେଠାରେ ବେଦ, ଉପନିଷଦ ଆଦି ଅଧ୍ୟୟନ କରି ପଣ୍ଡିତ ଉପାଧି ପାଇଥିଲେ। ଏହି ସମୟରେ ଭାରତର ଅଧିବାସୀ ବିଭିନ୍ନ ଧର୍ମ ଅବଲମ୍ବନ କରି ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଥିଲେ। ଦେବୀ ଦେବତାଙ୍କ ନିକଟରେ ଛେଳି, ମଇଁଷି ବଳି ଦେଉଥିଲେ। ଏମାନଙ୍କ ମଧ୍ୟରେ ଉଚ୍ଚ ନୀଚ ଜାତି ପ୍ରଥା ଥିଲା। ଏଣୁ ଏମାନଙ୍କ ମଧ୍ୟରେ ବହୁ ଫାଟ ଥିବା ଦେଖି ଈସାଇ ଧର୍ମର ଧର୍ମଗୁରୁମାନେ ଏ ଦେଶର ଗରିବ ଗୁରୁବା ଅଶିକ୍ଷିତ ଲୋକଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇବାରେ ଲାଗିଲେ। ଏଣୁ ରାମମୋହନ ରାୟ ଏକ ବ୍ରହ୍ମ ଉପାସନାର ପ୍ରଚାର ଆରମ୍ଭ କଲେ। ମୂର୍ତ୍ତି ପୂଜାର ବିରୋଧ କଲେ, ବଳି ପ୍ରଥାର ବିରୋଧ କଲେ ଏବଂ ହିନ୍ଦୁମାନଙ୍କର ପୌତ୍ତଳିକ ଧର୍ମ ପ୍ରଣାଳୀ ନାମକ ଏକ ପୁସ୍ତକ 1803 ମସିହାରେ ସେ ଲେଖିଥିଲେ। ତେବେ ହିନ୍ଦୁମାନେ ସହଜରେ ତାଙ୍କ କଥାକୁ ଗ୍ରହଣ କରିନଥିଲେ। ଏଭଳିକି ତାଙ୍କ ପିତା ମଧ୍ୟ ତାଙ୍କୁ ବିଧର୍ମୀ କହି ଘରୁ ବିତାଡ଼ିତ କଲେ। ଫଳରେ ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ସେଠାକାର ଧର୍ମ ଜ୍ଞାନକୁ ଗ୍ରହଣ କରି ସେହି ସବୁ ସିଦ୍ଧାନ୍ତକୁ ପ୍ରଚାର କଲେ। ବୌଦ୍ଧ ଧର୍ମର ରହସ୍ୟ ଜାଣିବାକୁ ତିବ୍ଦତ ଯାଇ ବୌଦ୍ଧ ମଠରେ ରହି ଲାମାମାନଙ୍କ ସହ ଆଲୋଚନା କରି ବୁଦ୍ଧ ଧର୍ମର ମୂଳ ତତ୍ତ୍ୱ ଗ୍ରହଣ କଲେ। ଦଲାଇ ଲାମା ବୁଦ୍ଧଙ୍କ ଅବତାର କହି କିପରି ଲୋକଙ୍କୁ ଶୋଷଣ କରୁଥିଲେ, ତାହା ମଧ୍ୟ ଜନସାଧାରଣଙ୍କ ଠାରେ ପ୍ରଚାର କଲେ। ଫଳରେ ଲାମାମାନେ ତାଙ୍କୁ ମାରିବାକୁ ମଧ୍ୟ ପଛାଇ ନଥିଲେ। ତେବେ କେତେକ ତିବ୍ବତୀୟ ରମଣୀଙ୍କ ସାହାଯ୍ୟରେ ରାମମୋହନ ମରଣ ମୁଖରୁ ସେଠାରୁ ଫେରି ଆସିଥିଲେ। ରାମମୋହନ ଜୀବନରେ ତିନିଥର ବିବାହ କରିଥିଲେ। ତତ୍କାଳୀନ ସମାଜରେ ପ୍ରଚଳିତ ବାଲ୍ୟ ବିବାହ ଓ ବହୁ ପତ୍ନୀ ବିବାହ ଦ୍ୱାରା ନାରୀମାନେ କିପରି ଅକଥନୀୟ ଦୁଃଖ ଦୁର୍ଦ୍ଦଶାରେ ସଢୁଥିଲେ, ତାହା ରାମମୋହନଙ୍କୁ ବ୍ୟଥିତ କରିଥିଲା। 1803 ମସିହାରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। 1809 ମସିହାରେ ରାମମୋହନ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ ସିରସ୍ତାଦାର ଚାକିରିରେ ଯୋଗ ଦେଇଥିଲେ। 1811 ମସିହାରେ ତାଙ୍କର ଜ୍ୟେଷ୍ଠ ଭ୍ରାତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେତେବେଳରେ ସତୀଦାହ ପ୍ରଥା ଅନୁଯାୟୀ ତାଙ୍କର ବିଧବା ପତ୍ନୀଙ୍କୁ ତାଙ୍କ ଚିତାରେ ବଳପୂର୍ବକ ଜୀବନ୍ତ ଦଗ୍ଧ କରାଯାଇଥିଲା। ସେହି ଦିନଠାରୁ ସେ ନିଷ୍ଠୁର ପ୍ରଥାର ବିଲୋପ ପାଇଁ ବଦ୍ଧପରିକର ହୋଇଥିଲେ। 1814 ମସିହାରେ ସେ ଚାକିରିରୁ ଇସ୍ତଫା ଦେଇ କଲିକତାରେ ଅବସ୍ଥାନ କଲେ। ଏତିକି ବେଳକୁ ସମାଜରେ ମୂର୍ତ୍ତି ପୂଜାର ବିରୋଧ, ଛୁଆଁ ଅଛୁଆଁ ବିରୋଧ ଯୋଗୁଁ ତାଙ୍କୁ ସମସ୍ତ ହିନ୍ଦୁ ବଙ୍ଗାଳୀ ବିରୋଧ କଲେ। କିନ୍ତୁ ରାମମୋହନ ବିଚଳିତ ନ ହୋଇ ସତ୍ୟ ଉପରେ ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଓ ପୂର୍ବଜନ୍ମର ବିଶ୍ୱାସ ଆଦି କଥା କିଛି କିଛି ବିଚାରଶୀଳ ଲୋକଙ୍କୁ ଆକର୍ଷିତ କରିଥିଲା। ସେ ବେଦାନ୍ତ ସୂତ୍ର ନାମକ ଏକ ବଙ୍ଗାଳୀ ପୁସ୍ତକ ମାଧ୍ୟମରେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଲୋକେ ତଥାପି ବୁଝୁନଥିଲେ। ଭାରତର ବହୁ ରାଜା ମହାରାଜାଙ୍କ ଅଧୀନରେ କାମ କରି ରାମମୋହନ ବହୁ ପ୍ରଶଂସିତ ହୋଇଥିଲେ ମଧ୍ୟ। ତାଙ୍କୁ ରାଜା ଉପାଧି ମଧ୍ୟ ଦିଆଯାଇଥିଲା। ଏଣୁ ତାଙ୍କୁ ସମସ୍ତେ ରାଜା ରାମମୋହନ ରାୟ ନାମରେ ଡାକୁଥିଲେ। କଲିକତାରେ ଥିବା ସମୟରେ ରାମମୋହନ ଖ୍ରୀଷ୍ଟୀୟ ଧର୍ମଯାଜକ ସଂସ୍ପର୍ଶରେ ଆସିଥିଲେ।
ସେମାନଙ୍କର ଧାରଣା ଥିଲା ଯେ ରାମମୋହନ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବେ, କିନ୍ତୁ ଖ୍ରୀଷ୍ଟ ଧର୍ମ ପ୍ରଚାରକମାନଙ୍କ ସହିତ ତାଙ୍କର ବିଭିନ୍ନ ଧର୍ମୀୟ ବିଚାରଧାରା ନେଇ ମତ ପାର୍ଥକ୍ୟ ସୃଷ୍ଟି ହୋଇଥିଲା। 1815 ମସିହାରେ ସେ କଲିକତାଠାରେ ଆତ୍ମୀୟ ସଭା ନାମରେ ଏକ ଧାର୍ମୀୟ ଆଧ୍ୟାତ୍ମିକ ଅନୁଷ୍ଠାନ ଗଠନ କରିଥିଲେ। ହିନ୍ଦୁ ଧର୍ମର କୁସଂସ୍କାର, ଅନ୍ଧବିଶ୍ୱାସ ଦୂରୀକରଣ ଓ ସାମାଜିକ ଜୀବନକୁ ସ୍ୱଚ୍ଛ ଏବଂ ନିର୍ମଳ କରିବା ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା। ଏଥିରେ ବିଶିଷ୍ଟ ବ୍ୟକ୍ତି ଦ୍ୱାରିକାନାଥ ଠାକୁର, ବୈଦ୍ୟନାଥ ମୁଖୋପାଧ୍ୟାୟ ଆଦି ତାଙ୍କୁ ସାହାଯ୍ୟ କଲେ। ସେ ହିନ୍ଦୁ ଧର୍ମରେ ଥିବା କିଛି କିଛି ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରି ତାକୁ ନବୀକରଣ କରି ପୃଥିବୀରେ ପ୍ରଚାର କଲେ। ସ୍ୱାର୍ଥପର ସମାଜପତିମାନଙ୍କ କବଳରୁ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ସେ କଠୋର ସଂଗ୍ରାମ ଆରମ୍ଭ କରିଦେଲେ ଏବଂ ତାଙ୍କର ପ୍ରଥମ ସଂଗ୍ରାମ ଥିଲା ସତୀଦାହ ପ୍ରଥା ବିରୁଦ୍ଧରେ। ଏହା ହିନ୍ଦୁ ସମାଜରେ ଗୋଟିଏ ଦୁଃଖଦାୟକ ଏବଂ କଳଙ୍କିତ ପ୍ରଥା। ସ୍ୱାମୀର ମୃତ୍ୟୁ ପରେ ତାଙ୍କର ବିଧବା ସ୍ତ୍ରୀ ତାଙ୍କ ଚିତାରେ ପଡ଼ି ପ୍ରାଣ ବିସର୍ଜନ କରୁଥିଲେ। ବିଧବାମାନଙ୍କ ଏ ସମାଜରେ ବଞ୍ଚି ରହିବାର ଅଧିକାର ନଥିଲା। ଯେଉଁମାନେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ସମାଜପତିମାନେ ଜୋର କରି ଟେକି ନେଇ ଜଳନ୍ତା ଚିତାରେ ପକେଇ ପୋଡ଼ି ଦଉଥିଲେ। 1828ରେ ଯେତେବେଳେ ଲର୍ଡ ୱିଲିୟମ ବେଣ୍ଟିକ ଭାରତକୁ ବଡ଼ଲାଟ ହୋଇ ଆସିଲେ, ସେତେବେଳେ ରାମମୋହନ ଭାରତୀୟ ବିଧବାଙ୍କ କରୁଣ କାହାଣୀ ଶୁଣାଇ ତାର ପ୍ରତିକାର ଦାବି କଲେ। 1829 ମସିହାରେ ସତୀଦାହ ଆଇନ ପ୍ରଣୟନ ହେଲା। ପୁନଶ୍ଚ ସମାଜରେ ଦ୍ୱିତୀୟ ବିବାହ କରି ପ୍ରଥମ ସ୍ତ୍ରୀକୁ ନିର୍ଯାତନା ଦେବା ବନ୍ଦ କଲେ। ସମାଜରେ ଥିବା ବାଲ୍ୟ ବିବାହ ପ୍ରଥା ମଧ୍ୟ ଉଠାଇ ଦିଆଗଲା। ରାଜା ରାମମୋହନ ରାୟ ନିଜେ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ତାହାର ନାମ ଥିଲା ସମ୍ବାଦ କୌମୁଦୀ। ପୁଣି ପାର୍ସୀ ଭାଷାରେ ସିରାଟ I Akbar ନାମରେ ଆଉ ଏକ ସମ୍ବାଦପତ୍ର ପ୍ରକାଶ କଲେ। ସେ ଚାହୁଁଥିଲେ ଯେ ଇଂରେଜୀ ଶିକ୍ଷାର ପ୍ରସାର ଓ ସମାଜର ପରିବର୍ତ୍ତନ ପାଇଁ ଇଂରେଜମାନଙ୍କ ସହ ସମ୍ପର୍କ ରଖିବା ଭୁଲ ନୁହେଁ। କୃଷି ଓ ବୃତ୍ତିର ଉନ୍ନତି ପାଇଁ ରାମମୋହନ ତତ୍କାଳୀନ ସରକାରଙ୍କୁ ପରାମର୍ଶ ଦେଉଥିଲେ। ଗରିବ କୃଷକମାନଙ୍କ ଠାରୁ ସରକାର କର ଆଦାୟ ନ କରିବାକୁ ସେ ପରାମର୍ଶ ଦେଉଥିଲେ। ସରକାର ତାଙ୍କ ଦାବିକୁ ଗ୍ରହଣ କଲେ। ଫଳରେ କୃଷକଙ୍କର ବହୁଳ ଉପକାର ହୋଇଥିଲା। ବ୍ରହ୍ମ ଉପାସନା, ବ୍ରହ୍ମଜ୍ଞାନର ପ୍ରସାର ସହିତ ସେ ବେଦ ଉପନିଷଦକୁ ବଙ୍ଗଳା ଓ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ। ହିନ୍ଦୁ ଧର୍ମର ବିଭିନ୍ନ ଦୋଷ ତ୍ରୁଟି, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରୀଭୂତ କରିବା, ବ୍ରହ୍ମ ଉପାସନାକୁ ଅଧିକ ଫଳପ୍ରଦ କରିବା ପାଇଁ 1828 ମସିହା ଅଗଷ୍ଟ 20 ତାରିଖରେ ସେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ହିନ୍ଦୁ ଧର୍ମରେ ସଂସ୍କାର, ବେଦ ବେଦାନ୍ତର ଭାଗବତ ପରିବର୍ତ୍ତନ, ପ୍ରତିମା ପୂଜାର ବିରୋଧ, ଏକେଶ୍ୱରବାଦ, ବଳି ପ୍ରଥାର ବିରୋଧ ଆଦି ବ୍ରହ୍ମ ସମାଜର ମୁଖ୍ୟ ଲକ୍ଷ୍ୟ ଥିଲା। ଧର୍ମ, ସମାଜ ସଂସ୍କାର ବ୍ୟତୀତ ସଂସ୍କୃତି କ୍ଷେତ୍ରରେ ମଧ୍ୟ ତାଙ୍କର ଦାନ ଅତୁଳନୀୟ ଥିଲା। ସେ ଥିଲେ ଏକନିଷ୍ଠ ହିନ୍ଦୁ ଓ ସଚ୍ଚା ଭାରତୀୟ। ଦେଶବାସୀଙ୍କ ସାମାଜିକ ସାଂସ୍କୃତିକ ଭାବ ପ୍ରସାର ପାଇଁ ସେ ସମଗ୍ର ଦେଶ ଏକ ବିରାଟ ପାଠାଗାର ଆନ୍ଦୋଳନର ଏକ ପରିକଳ୍ପନା କରିଥିଲେ। ରାମମୋହନଙ୍କ ବିରାଟ ବ୍ୟକ୍ତିତ୍ୱ ଓ ବହୁମୁଖୀ ପ୍ରତିଭାର ପରିଚୟ ପାଇ ଦିଲ୍ଲୀ ବାଦଶାହ ତାଙ୍କୁ ରାଜା ଉପାଧିରେ ଭୂଷିତ କରିଥିଲେ ଓ ନିଜର ଦୂତ ରୂପେ ଇଂଲଣ୍ଡ ପଠାଇଥିଲେ। ରାମମୋହନଙ୍କ ମତରେ ସମାଜର ଉତ୍ଥାନ ପାଇଁ ଶିକ୍ଷା ଏକ ପ୍ରଧାନ ଆୟୁଧ। ଭାରତରେ ଇଂରାଜୀ ଭାଷାର ପ୍ରଚଳନ ପାଇଁ ସେ ଦୃଢ଼ ମତ ପୋଷଣ କରିଥିଲେ। ତାଙ୍କର ଉଦ୍ୟମ ଯୋଗୁଁ ପ୍ରଥମେ କଲିକତାରେ ଏକ ଇଂରାଜୀ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 1816 ମସିହାରେ କଲିକତାରେ ତାଙ୍କ ପ୍ରଚେଷ୍ଟାରେ ହିନ୍ଦୁ କଲେଜ ପ୍ରତିଷ୍ଠା କରିଥିଲେ। ନାଗରିକ ଅଧିକାରର ସୁରକ୍ଷା ଓ ସମ୍ବାଦପତ୍ରର ସ୍ୱାଧୀନତା ପାଇଁ ରାମମୋହନଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। 1823 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଘୋଷିତ ସମ୍ବାଦପତ୍ର ଆଇନ ବିରୁଦ୍ଧରେ ସେ ସୁପ୍ରିମକୋର୍ଟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। କଠିନ ପରିଶ୍ରମ ଫଳରେ ସେ ଦୁର୍ବଳ ହୋଇପଡ଼ିଲେ। 1833 ମସିହା ସେପ୍ଟେମ୍ବର 27 ତାରିଖ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଖରାପ ହେଲା। ସେଇ ଇଂଲଣ୍ଡର ବ୍ରିଷ୍ଟଲ ଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ରାମମୋହନଙ୍କ ମୃତ୍ୟୁରେ ଇଂଲଣ୍ଡବାସୀ ଏକ ମହାନ ଜ୍ଞାନୀଙ୍କୁ ହରାଇଥିଲେ। ଭାରତ ମାତା ତାଙ୍କର ଜଣେ ଶ୍ରେଷ୍ଠ ସନ୍ତାନକୁ ହରାଇଲା। ଏହି ହିନ୍ଦୁ ପଣ୍ଡିତଙ୍କ ସମ୍ମାନାର୍ଥେ ଷ୍ଟେପଲଟନ ଗଭେରେ ତାଙ୍କୁ ସମାଧି ଦେଇ ସେଠାରେ ତାଙ୍କର ଏକ ସ୍ମୃତି ସ୍ତମ୍ଭ ନିର୍ମାଣ କରିଦେଲେ। ଏବେ ତାଙ୍କର ଆଉ ଏକ ସ୍ମୃତି ସୌଧ ଆର୍ନେସ୍ ଭେଲ୍ ନାମକ ରମଣୀୟ ଉଦ୍ୟାନରେ ଠିଆ ହୋଇଛି। ଜଣେ ସଂସ୍କାରକ ଭାବେ ରାଜା ରାମମୋହନ ରାୟଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ତତ୍କାଳୀନ ଏସିଆ ମହାଦେଶର ଅନ୍ୟତମ ବୁଦ୍ଧିଜୀବୀ ଭାବରେ ସେ ଇତିହାସରେ ଚିର ଅମର ହୋଇ ରହିବେ। ଆଧୁନିକ ଭାରତର ନିର୍ମାତା ରୂପେ ତାଙ୍କୁ ଏ ଜାତି ଚିରଦିନ ମନେ ରଖିଥିବ। ଜୟ ହିନ୍ଦ।